ଇଏ ଯେତେ ବାଡ଼େଇ ଛାଟି ହେଲେ ବି କିଛି ହେବନି, କାରଣ ବିଜୁ ଜନତା ଦଳ ଦିନକୁ ଦିନ ଛିଣ୍ଡି ଛିଣ୍ଡି ଯାଉଛି। ଏବେ ଖବର ଆସୁଛି ଆଉ ରାଜା ପ୍ରତାପ ଦେବ ରାଜ୍ୟସଭା ଯିବେ ବୋଲି ଟାଙ୍କ ଟେକିକି ବଇଛନ୍ତି। ସେଥିପାଇଁ ସିଏ ରାଜି ଯେ ଆମେ ବିଧାୟକ ପଦ ଛାଡ଼ିବୁ, ରାଜ୍ୟସଭା ଯିବୁ 2024। ନୂଆପଡ଼ା ଯେଉଁ ନିର୍ବାଚନ ହେବାକୁ ଯାଉଛି ନଭେମ୍ବରରେ, ବିହାର ନିର୍ବାଚନ ସାଙ୍ଗରେ ଢୋଲକିଆଙ୍କ ମୃତ୍ୟୁ ପରେ, ସେଠି ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ। ତେଣୁ ବିଜୁ ଜନତା ଦଳ ଢୋଲକିଆଙ୍କ ପରିବାରରୁ ଜଣଙ୍କୁ ଛିଡ଼ା କରିବା ଲାଗି ଯୋଜନା କରୁଥିବା ବେଳେ ବିଜେପି ଢୋଲକିଆର ରକ୍ତ ସମ୍ପର୍କ ଥିବା ଜଣେ ଯୁବକ, ଶୁଣାଯାଉଛି ଢୋଲକିଆଙ୍କର ପୁତୁରା ବୋଲି, ଯିଏ ବାହାର ରାଜ୍ୟରେ ଗୋତି ଖଟୁଛନ୍ତି, ତାଙ୍କୁ ବିଜେପିର ଅମିତ ଶାହ ଡକେଇ କଥା ହେଇଛନ୍ତି। କିନ୍ତୁ ସେଠି କଂଗ୍ରେସର ଯେଉଁ ପ୍ରାର୍ଥୀ ହେବେ, ସେ ଜଣେ ନାଁ କରା ଲୋକ, ଆଉ ସେ ଗତ ଇଲେକ୍ସନରେ ବହୁ ଭୋଟ ସ୍ୱାଧୀନ ଭାବରେ ପାଇଥିଲେ। ତେଣୁ ଇଏ ଯେତେ ବାଡ଼େଇ ଛାଟି ହେଲେ ବି କିଛି ହେବନି, କାରଣ ବିଜୁ ଜନତା ଦଳ ଦିନକୁ ଦିନ ଛିଣ୍ଡି ଛିଣ୍ଡି ଯାଉଛି। ଏବେ ଖବର ଆସୁଛି ଯେ ବିଜୁ ଜନତା ଦଳକୁ ଗୋଟେ ନୂଆ ରୂପ ଦେବା ଲାଗି ନବୀନ ବାବୁ ଦିଲ୍ଲୀରେ ବସିକି ଯୋଜନା କରୁଛନ୍ତି। ନବୀନ ବାବୁ ପ୍ରତାପ ଦେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏ ଆଳି ସିଟ୍ ଛାଡ଼ିବା ଲାଗି। ସେଠି ମିସେସ୍ ପାଣ୍ଡିଆନ ଛିଡ଼ା ହେବେ, ବିଧାୟକ ହେବେ, ବିଜୁ ଜନତା ଦଳର ଦାୟିତ୍ୱ ନେବେ। ତେଣୁ ଏ କାର୍ଯ୍ୟକ୍ରମ ବି ଚାଲିଛି। ଯଦି ଦଶହରା ପରେ ପରେ ମିସେସ୍ ପାଣ୍ଡିଆନ ବିଜୁ ଜନତା ଦଳର ସର୍ବେ ସର୍ବା ହୁଅନ୍ତି, ତାହେଲେ ଦଳ ଆଉ ଥିବ ତ? ଦଳ ତ ନଥିବ। ବିଜୁ ଜନତା ଦଳ ପ୍ରାର୍ଥୀ ଦବ କୋଉଠି? ଗୁଣ୍ଡ ହେଇଯିବ। ଆଉ ରାଜା ପ୍ରତାପ ଦେବ ରାଜ୍ୟସଭା ଯିବେ ବୋଲି ଟାଙ୍କ ଟେକିକି ବଇଛନ୍ତି। ସେଥିପାଇଁ ସିଏ ରାଜି ଯେ ଆମେ ବିଧାୟକ ପଦ ଛାଡ଼ିବୁ, ରାଜ୍ୟସଭା ଯିବୁ 2024। ତେଣୁ ଯଦି ମିସେସ୍ ପାଣ୍ଡିଆନ ବିଜୁ ଜନତା ଦଳର ମଙ୍ଗ ଧରନ୍ତି, ତାହେଲେ କେବଳ ମିସେସ୍ ପାଣ୍ଡିଆନ, ପାଣ୍ଡିଆନ, ନବୀନ ବାବୁ, ଏ ତିନୋଟି ଲୋକ ଥିବେ, ବିଜୁ ଜନତା ଦଳ ନଥିବ, ଧ୍ୱଂସ ହେଇଯାଇଥିବ। ଆଉ ଇଏ ନିର୍ବାଚନ କ'ଣ ଲଢ଼ିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।